ସମୟ ଦିନ ଦ୍ୱିପ୍ରହର ପ୍ରାୟ 3ଟା। ରକେଟ ବେଗରେ ମାଡ଼ି ଆସିଲା ଆଷ୍ଟନ ମାର୍ଟିନ କାର୍। କେହି କିଛି ବୁଝିବା ଆଗରୁ ସିଧା ମାଡ଼ିଗଲା ଯୁବତୀଙ୍କ ଉପରେ। ଚିତ୍କାରରେ ଫାଟି ପଡ଼ିଲା ପୁରା ଅଞ୍ଚଳ। ଦୌଡ଼ି ଆସିଲେ ଲୋକେ, ହେଲେ ସେଇଠି ହିଁ ଲିଭିଗଲା ଜୀବନ ଦୀପ। ହଁ ଆଜ୍ଞା, ଏଭଳି ଏକ ସାଂଘାତିକ ଓ ଲୋମହର୍ଷଣକାରୀ ଘଟଣା ଘଟିଛି ଦିନ ଦ୍ୱିପ୍ରହରରେ। ଯେତେବେଳେ ପୁରା ସହରରେ ଖଚାଖଚ ଭିଡ଼ ରହିଥିଲା, ସେହି ସମୟରେ ହିଁ ଘଟିଗଲା ଏତେ ବଡ଼ ଘଟଣା। ଓଡ଼ିଆ ଝିଅଟି ଜୀବନ ବିକଳରେ ରଡ଼ି କରୁଥିଲା, ବଞ୍ଚାଅ ବଞ୍ଚାଅ ବୋଲି ଚିତ୍କାର କରି ସ୍ଥାନକୁ ଫଟାଇ ପକାଉଥିଲା। ହେଲେ ଶେଷରେ ସେଇଠି ହିଁ ଲିଭି ଯାଇଥିଲା ଜୀବନ ଦୀପ। ତେବେ ଦର୍ଶକ ବନ୍ଧୁ, ଘଟଣାଟି ସାମ୍ନାକୁ ଆସିଛି ହାଇଦ୍ରାବାଦର ମାଧବନଗର ଅଞ୍ଚଳରୁ। ଜନସେନା ଦଳର ସାଂସଦ ଲିଙ୍ଗାମନେନି ରମେଶଙ୍କ 21 ବର୍ଷୀୟ ପୁଅ ଲିଙ୍ଗାମନେନି ସଞ୍ଜୁସ ନିଜ ଆଷ୍ଟନ ମାର୍ଟିନ କାରକୁ ଅତି ଦ୍ରୁତ ବେଗରେ ନେଇ ଏହି କାଣ୍ଡ ଭିଆଇଛନ୍ତି। ବାପା ସାଂସଦ ବୋଲି ପୁଅଙ୍କ ଏଭଳି ବେପରୁଆ ଗାଡ଼ି ଚାଳନା ଆଜି ନେଇଯାଇଛି ଗୋଟେ ଓଡ଼ିଆ ଝିଅର ଜୀବନ। ତେବେ କ'ଣ ଭୁଲ ଥିଲା ସେଇ ନିରୀହ ଝିଅର? ନିଜ ସ୍ୱପ୍ନକୁ ସାକାର କରିବାକୁ ଦିନରାତି ଏକ କରି ଅନ୍ୟ ରାଜ୍ୟରେ ଖଟି 26 ବର୍ଷିଆ ଭାରତୀ ମୁଖୀ ଘରକୁ ପଠାଉଥିଲେ ପଇସା, ଆଉ ତାଙ୍କ ରୋଜଗାରରେ ଚାଲୁଥିଲା ପୁରା ପରିବାର। ସୁଦୂର ମୟୂରଭଞ୍ଜରୁ ଯାଇ ହାଇଦ୍ରାବାଦରେ କାମ କରୁଥିଲେ। ଆଖିରେ ଥିଲା ତାଙ୍କ ଅନେକ ସ୍ୱପ୍ନ। ହେଲେ କିଲର ସାଂସଦଙ୍କ ପୁଅର ବେପରୁଆ ଗାଡ଼ି ଚାଳନା ପାଇଁ ଆଜି ଉଜୁଡ଼ିଗଲା ପୁରା ପରିବାର। ତେବେ ଜଣେ ସାଧାରଣ ଓଡ଼ିଆ ଝିଅ ଆଉ ଅନ୍ୟପଟେ କ୍ଷମତାର ଦମ୍ଭ ଓ କୋଟି କୋଟି ଟଙ୍କାର ଦ୍ରୁତଗାମୀ ଲକ୍ଜରିସ୍ କାର୍, ମାତ୍ର କେଇ ସେକେଣ୍ଡର ଅସାବଧାନତା ଆଉ ସବୁକିଛି ଶେଷ କରିଦେଲା। କିନ୍ତୁ ଏହା କେବଳ ଗୋଟିଏ ସାଧାରଣ ଦୁର୍ଘଟଣା ଥିଲା ନା ଏହା ପଛରେ ରହିଥିଲା ଅନ୍ୟ କିଛି କାରଣ? ପୋଲିସ ସଞ୍ଜୁସକୁ ଗିରଫ କରି ତଦନ୍ତ ଚଳାଇଛି। ତେବେ ନିଶାସକ୍ତ ଅବସ୍ଥାରେ ଏଭଳି କାଣ୍ଡ ଭିଆଇଛି ନା ନାହିଁ, ତାହା ମଧ୍ୟ ପ୍ରାଥମିକ ପର୍ଯ୍ୟାୟରେ ପରୀକ୍ଷା କରିଛି ପୋଲିସ। ମୟୂରଭଞ୍ଜର ରାଇରଙ୍ଗପୁରରୁ ହାଇଦ୍ରାବାଦ ନିଜ ପରିବାରକୁ ଚଳାଇବାକୁ ପ୍ରତି ମାସରେ ରୋଜଗାର କରି ପଠାଉଥିବା ଝିଅଟି ଆଜି ଚିରଦିନ ପାଇଁ ନୀରବି ଯାଇଛି। ଘରେ ବୃଦ୍ଧ ବାପା ମାଙ୍କ ଆଖିରୁ ଲୁହ ଶୁଖୁନାହିଁ। ସେପଟେ ପୋଲିସ ମାମଲା ରୁଜୁ କରିଛି, ନୋଟିସ୍ ଜାରି କରିଛି। କିନ୍ତୁ କ୍ଷମତାର ପ୍ରଭାବ ଆଗରେ ନ୍ୟାୟ ମିଳିବ ତ ନା ଆଉ ଗୋଟିଏ ନିରୀହ ଝିଅର ଜୀବନ କେବଳ ଫାଇଲ ତଳେ ଚାପି ହୋଇ ରହିଯିବ, ତାହା ଦେଖିବାକୁ ଅପେକ୍ଷା। Bureau report, Odisha Bhaskar.